ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା type of relation. Type of ରିଲେସନ୍ରେ first ପଢ଼ିବା void relation or empty relation or null relation କ'ଣ। ଦେଖ ପିଲାମାନେ, a relation R on set A is called a void relation if it does not contain any order pair. ଦେଖ, ଯେଉଁ ରିଲେସନ୍ ଭିତରେ କିଛି ବି ଅର୍ଡ଼ର ପେୟାର ବିଲଙ୍ଗ କରିବନି, ତାକୁ ଆମେ କହିବା ଏମ୍ଟି ରିଲେସନ୍ ବୋଲି। That is equal to, ଦେଖ ଏଠି ରିଲେସନ୍ ଇକ୍ୱାଲ୍ ଟୁ ଫାଇ ନିଆହେଇଛି। ତମେମାନେ ଜାଣିଛ ଗୋଟେ ଅର୍ଡ଼ର ପେୟାର କେତେବେଳେ ବନାଯାଏ? ଯେତେବେଳେ କି ଫାର୍ଷ୍ଟ ସେଟ୍ରୁ ଗୋଟେ ଏଲିମେଣ୍ଟ ଆଣିବ, ତାପରେ ସେକେଣ୍ଡ ସେଟ୍ରୁ ଗୋଟେ ଏଲିମେଣ୍ଟ ଆଣିକି, ମାନେ ଏଥିରୁ ଗୋଟେ ଏଲିମେଣ୍ଟ ଚୁଜ୍ କରିବ, ଏଥିରୁ ଗୋଟେ ଏଲିମେଣ୍ଟ ଚୁଜ୍ କରିବ, ତାମାନେ ତାପରେ ଯାଇକି ଦୁଇଟା ଏଲିମେଣ୍ଟ ଗୋଟେ ଅର୍ଡ଼ର ପେୟାର ହେଇପାରିବେ। ତ ସିଏ କହିଲା କ'ଣ, ଫାର୍ଷ୍ଟ ସେଟ୍ରେ କିଛି ବି, ସେ କ'ଣ କହିଲା, ଗୋଟେ ସେଟ୍ ଭିତରେ କିଛି ବି ଅର୍ଡ଼ର ପେୟାର କଣ୍ଟେନ୍ କରିବେନି। ଯେଉଁ ସେଟ୍ ଭିତରେ କିଛି ବି ଅର୍ଡ଼ର ପେୟାର କଣ୍ଟେନ୍ କରିବେନି, ତାହେଲେ ତାକୁ ଆମେ କ'ଣ କହିବା? ନଲ୍ ରିଲେସନ୍ ବୋଲି କହିପାରିବା। ତାପରେ ଦେଖ ଦେଇଛି, it is the smallest relation on any non empty set A. ଦେଖ, ଏକ୍ଜାମ୍ପଲ୍ ଦିଆହେଇଛି A equal to 1 2 3 4. The R is a relation on set A so that R equal to, ମାନେ relation equal to ଦେଇଛି x y is an, ନା ଶୁଣ, ଦେଖ x y ଦେଇଛି x plus y equal to 10। ଦେଖ ଏଠି a equal to ଦେଇଛି 1 2 3 4। ତମେ 1 2 3 4 ଦେଖ, ହାଏଷ୍ଟ ନମ୍ବର କେତେ ଅଛି? 4 ଅଛି। ତମେ ସବୁଯାକ ଅର୍ଡ଼ର ପେୟାର ବାହାର କରିବ। ଯେତେବେଳେ ସବୁଯାକ ଅର୍ଡ଼ର ପେୟାର ବାହାର କରିବ, ସେତେବେଳେ ଗୋଟେ ହାଏଷ୍ଟ ରିଲେସନ୍ ଆସିବ 4 4, ଗୋଟେ ହାଏଷ୍ଟ ଅର୍ଡ଼ର ପେୟାର ଆସିବ, ସେଟା ହେଲା 4 4। 4 4କୁ ମିଶାଇଲେ ଆସିବ କେତେ? 8। କିନ୍ତୁ ଏଠି ଦେଇଛି କ'ଣ, ତୁମମାନେ ରିଲେସନ୍ ଭିତରେ ଏମିତି ଅର୍ଡ଼ର ପେୟାର ଚୁଜ୍ କରିବ ଯେ କି x plus y greater than 10 ହେଉଥିବ। ତ ଏଇଟା ପସିବୁଲ୍ କି? ତ ଯେହେତୁ ଦୁଇଟା ଟର୍ମ ମିଶାଇଲେ, ମାନେ ଦୁଇଟା କୋଅର୍ଡ଼ିନେଟ୍ ମିଶାଇଲେ ଆମର maximum number of element 8 ଆସୁଛି, କିନ୍ତୁ ଦେଇଛି 10, ତ ସେଥିପାଇଁ ଏଠି କ'ଣ ଆସିବ? R is an empty relation. ତାପରେ ଦେଖ, ଏବେ ପଢ଼ିବା ଆଇଡେଣ୍ଟିଟି ରିଲେସନ୍ କ'ଣ। ଆଇଡେଣ୍ଟିଟି ରିଲେସନ୍ କ'ଣ? A relation on set A is called an identity relation if every element of set A is related to itself only. Its symbol is IA or IDA. ତ ଦେଖ, ଗୋଟେ ରିଲେସନ୍ ମାନେ ଗୋଟେ ରିଲେସନ୍କୁ ଆମେ କେତେବେଳେ ଆଇଡେଣ୍ଟିଟି ରିଲେସନ୍ କହିବା? ଯେତେବେଳେ କି ଏକ୍ସ ଏକ୍ସ, ମାନେ ସେ ରିଲେସନ୍ ଭିତରେ କେଉଁ ପେୟାର ବିଲଙ୍ଗ କରିବ? ଏକ୍ସ ଏକ୍ସ, ମାନେ ସେମ୍ ପେୟାର ବିଲଙ୍ଗ କରିବ। ଆଉ ସେଠି ଏକ୍ସଟା କ'ଣ ହେଇଥିବ? ବିଲଙ୍ଗସ୍ ଟୁ ଏ ସେଟ୍ ହେଇଥିବ। ଫର୍ ଏକ୍ଜାମ୍ପଲ୍ ଦେଖ, A equal to A B C ଦେଇଛି। ତ ଆଇଡେଣ୍ଟିଟି ରିଲେସନ୍ ଭିତରେ କେଉଁ କେଉଁ ପେୟାର ବିଲଙ୍ଗ କଲା? ଏଠି ଦେଖ, ଏ କ୍ରସ୍ ଏ ବାହାର କରିଥିଲେ 9ଟା ଅର୍ଡ଼ର ପେୟାର ଆସିଥାନ୍ତା, କିନ୍ତୁ ସେ 9ଟା ଅର୍ଡ଼ର ପେୟାର ଭିତରୁ ଆମେ ସେମ୍ ପେୟାର ଯେଉଁଗୁଡ଼ା ସେଗୁଡ଼ା ଆମେ ଚୁଜ୍ କରିଛନ୍ତି, A A B B C C। ତ ଏଇଟାକୁ ଆମେ କହିବା ଆଇଡେଣ୍ଟିଟି ରିଲେସନ୍। ତ ଏବେ ପଢ଼ିବା ୟୁନିଭର୍ସାଲ ରିଲେସନ୍ କ'ଣ। ୟୁନିଭର୍ସାଲ ରିଲେସନ୍ କ'ଣ? A relation defined on set A is called universal relation if each element of set A is related to every element. Its symbol ହେଲା UA। ତ UA equal ତମେ ଲେଖିପାରିବ କ'ଣ? A cross A ବୋଲି ଲେଖିପାରିବ। It is a largest relation on any set A. ଏଇଟା ସବୁଠୁ ବଡ଼ ରିଲେସନ୍ କୁହାହେଉଛି। ଆଉ ତମେମାନେ ଆଗରୁ ପଢ଼ିଲ କ'ଣ, ସବୁଠୁ ସ୍ମଲେଷ୍ଟ ରିଲେସନ୍ କିଏ? ଏମ୍ଟି ରିଲେସନ୍ ବୋଲି ପଢ଼ିଛ। ତ ଏକ୍ଜାମ୍ପଲ୍ ଦେଖ, ସବୁଠୁ ବଡ଼ ରିଲେସନ୍ ଆମେ କାହାକୁ କହିବା? Let A equal to 1 2 3 ନିଆହେଲା, ରିଲେସନ୍ ନିଆହେଲା R on set A so that R equal to xy such that xy less than equal to 9. ତ ତମେ ରିଲେସନ୍ ଏମିତିଆ ସବୁ ଚୁଜ୍ କରିବ ଯେ କି ରିଲେସନ୍ ଭିତରେ କେଉଁ କେଉଁ ପେୟାର ବିଲଙ୍ଗ କରୁଥିବ, ଯିଏକି ଦୁଇଟା ପେୟାର ମଲ୍ଟିପ୍ଲାଏ କରୁଥିଲେ ଆମର ଲେସ୍ ଦେନ୍ ଇକ୍ୱାଲ୍ ଟୁ 9 ହେଉଥିବ। ତ ଦେଖ, ଆମେ ଏ କ୍ରସ୍ ଏରେ ସେମ୍ ଏଇ ପେୟାର ଗୁଡ଼ା ପାଇବା ଯେଉଁଟାକି ରିଲେସନ୍ ଭିତରେ ବିଲଙ୍ଗ କରୁଛି। ରିଲେସନ୍ ଭିତରେ କେଉଁ କେଉଁ ପେୟାର ପାଇଲେ? 1 1 1 2 1 3 2 1 2 2 2 3 3 1 3 2 3 3। ତ ସେ କ'ଣ ଦେଇଥିଲା? ଦୁଇଟା ସଂଖ୍ୟା ମଲ୍ଟିପ୍ଲାଏ କରିବ ଯେ କି ଲେସ୍ ଦେନ୍ ଇକ୍ୱାଲ୍ ଟୁ 9 ହେଉଥିବ, 9 ହେଉଥିବ ବା 9ଠୁ ସାନ ହେଉଥିବ। ତ ଆମେ ସେ ପେୟାର ସବୁ ଚୁଜ୍ କରିଦେଲେ। ତ ଇଏ କାହା ସହିତ ସମାନ ହେଲା? ଏ କ୍ରସ୍ ଏ ସହିତ ସମାନ ହେଲା। ତ ୟୁନିଭର୍ସାଲ ରିଲେସନ୍ କାହାକୁ କହିବା? The relation equal to A cross A, ମାନେ ଗୋଟେ କାର୍ଟେସିଆନ୍ ପ୍ରଡ଼କ୍ଟ ହେଇଯାଉଥିବ। ତ ସେଇଟା ଆମର ହେଇଯିବ କ'ଣ? Largest relation. ତାପରେ ଦେଇଛି, ପଢ଼ିବା ଏବେ ୱାନ୍ ୱାନ୍ ରିଲେସନ୍ କ'ଣ।
One one relation କ'ଣ? A relation A from B is said to be a one one relation if number two elements of A have same image in B. ଦେଖ, ୱାନ୍ ୱାନ୍ ରିଲେସନ୍ କ'ଣ? ଏ ସେଟ୍ର ସବୁ ଏଲିମେଣ୍ଟଙ୍କ ସହିତ ବି ସେଟ୍ର ସବୁ ଏଲିମେଣ୍ଟ ବା ସବୁ ଏଲିମେଣ୍ଟ ନ ହଉ, କିଛି ବି ଏଲିମେଣ୍ଟ ରିଲେଟେଡ଼୍ ହେଇଥିବେ, ମାନେ ଜଣଙ୍କ ସହିତ ଜଣେ ରିଲେଟେଡ଼୍ ହେଇଥିବ। ଯେମିତିକି ଏକ ସହିତ ପାଞ୍ଚ, ଦୁଇ ସହିତ ଛଅ, ତିନି ସହିତ ସାତ, ଜଣଙ୍କ ସହିତ ମାନେ ଗୋଟେ ଏଲିମେଣ୍ଟ ସହିତ ଗୋଟେ ଏଲିମେଣ୍ଟ ରିଲେଟେଡ଼୍ ହେଉଛନ୍ତି, ତ ତାକୁ ଆମେ କ'ଣ କହିବା? ୱାନ୍ ୱାନ୍ ରିଲେସନ୍ ବୋଲି। ତାପରେ ପଢ଼ିବା ୱାନ୍ ମେନି ରିଲେସନ୍ କ'ଣ। ୱାନ୍ ମେନି ରିଲେସନ୍ କ'ଣ? A relation A from B is said to be one many relation if an element of A is relation to two or more element of B. ଦେଖ, ୱାନ୍ ମେନି ରିଲେସନ୍ କ'ଣ? ଏ ସେଟ୍ର ଗୋଟେ ଏଲିମେଣ୍ଟ ସହିତ ବି ସେଟ୍ରେ ବହୁତ ସାରା ଏଲିମେଣ୍ଟ ରିଲେଟେଡ଼୍ ହେଇଥିବେ। ଫର୍ ଏକ୍ଜାମ୍ପଲ୍, ଏ ସେଟ୍ର ୱାନ୍ ସହିତ ବି ସେଟ୍ର ଦୁଇ ଜଣ ରିଲେଟେଡ଼୍ ଅଛନ୍ତି, ଏ ସେଟ୍ର ଟୁ ସହିତ ବି ସେଟ୍ର ଛଅ ରିଲେଟେଡ଼୍ ଅଛି, ଏ ସେଟ୍ର ତିନି ସହିତ ବି ସେଟ୍ର ସାତ ଆଠ ରିଲେଟେଡ଼୍ ଅଛି। ତାହେଲେ ଦେଖ, ଜଣେ କେତେଟା ସହିତ ରିଲେଟେଡ଼୍ ଅଛି? ଦୁଇଟା ଏଲିମେଣ୍ଟ ସହିତ ରିଲେଟେଡ଼୍ ଅଛି। ତ ଏଇଟାକୁ ଆମେ କହୁଛନ୍ତି ୱାନ୍ ମେନି ରିଲେସନ୍। ତାପରେ ଆମେ ପଢ଼ିବା ମେନି ୱାନ୍ ରିଲେସନ୍ କ'ଣ। ମେନି ୱାନ୍ଟା ହେଲା ଜଷ୍ଟ ୱାନ୍ ମେନିର ଓଲଟାଟା, ଯେଉଁଟାକି ଆମେ କହୁଛନ୍ତି a relation from A to B is said to be a many one relation if two or more element of A are related to one element of B. ମାନେ ଏ ସେଟ୍ର ବହୁତ ଜଣ ଏଲିମେଣ୍ଟଙ୍କ ସହିତ ବି ସେଟ୍ର ଜଣେ ରିଲେଟେଡ଼୍ ହେଇଥିବ, ତ ତାକୁ ଆମେ କହିବା ମେନି ୱାନ୍ ରିଲେସନ୍। ତାପରେ ପଢ଼ିବା ମେନି ମେନି ରିଲେସନ୍ କ'ଣ। ମେନି ମେନି ମିନ୍ସ ତୁମେମାନେ ଆକୁ ଭାବିଦେବ କାର୍ଟେସିଆନ୍ ପ୍ରଡ଼କ୍ଟ। କାର୍ଟେସିଆନ୍ ପ୍ରଡ଼କ୍ଟରେ ସମସ୍ତେ ସମସ୍ତଙ୍କ ସହିତ ରିଲେଟେଡ଼୍। ତା ଡେଫିନେସନ୍ କ'ଣ? A relation A from B is said to be many many relation if two or more element of A are related to two or more element of B. ମାନେ ଏ ସେଟ୍ର ସମସ୍ତଙ୍କ ସହିତ ବି ସେଟ୍ର ସମସ୍ତେ ରିଲେଟେଡ଼୍, ତାକୁ ଆମେ କହିବା ମେନି ମେନି ରିଲେସନ୍।